ନମସ୍କାର, ଜୟ ଜଗନ୍ନାଥ। ପ୍ରବାସୀ ଘରକରଣା ବ୍ଲଗ୍ରେ ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନିଜ ଜିନିଷକୁ ମଣିଷ ଯେତେ ଆଦର ଯତ୍ନରେ ରଖିଥାଏ, ଅନ୍ୟ ଜିନିଷ ପ୍ରତି ମଣିଷର ଟିକେ ବି ଆଦର ଯତ୍ନ ନଥାଏ। କଥାଟା କାହିଁକି କହିଲି କହୁଛି ଆପଣଙ୍କୁ। ଦେଖନ୍ତୁ, ଆମେ ଛୁଟି ଯାଇଥିଲୁ, ଆମ ଘରେ ଆଉ ଜଣେ ରହୁଥିଲେ। ତ ମୋର ଟୋଷ୍ଟରଟାକୁ ମୁଁ କିଚେନରେ ରଖିଦେଇକି ଯାଇଥିଲି ୟୁଜ୍ କରିବେ ବୋଲି। ଦେଖନ୍ତୁ, ସେ ସେଥିରେ ମେ ବି ବ୍ରେଡ଼୍ ଟୋଷ୍ଟ କରିଛନ୍ତି କିମ୍ବା ସ୍ୟାଣ୍ଡୱିଚ୍ ବନେଇଛନ୍ତି। ଦେଖନ୍ତୁ, ସେ ତା'ର ଅବସ୍ଥା କେମିତି କରିଛନ୍ତି, ପୁରା ଜଳି ଯାଇଛି। ତାକୁ ବିଲକୁଲ ବି ଧୋଇ ନାହାନ୍ତି କି ପୋଛି ନାହାନ୍ତି, କିଛି କରିନାହାନ୍ତି, ସେମିତି ରଖିଦେଇଛନ୍ତି। ମାସେ ହେଲାଣି ଏମିତି ହିଁ ରଖାହେଇଥିଲା। ମୁଁ ତାକୁ 2ଟା 3ଟା ୱାଇପ୍ସ, ମୋ ଝିଅର ଫେସ୍ କ୍ଲିନିଂ ୱାଇପ୍ସରେ ମୁଁ ତାକୁ ସଫା କଲି। କୁହନ୍ତୁ, ଏମିତି କଲେ ଆଉ ଇଚ୍ଛା ହେବ କାହାକୁ ସାହାଯ୍ୟ କରିବା ପାଇଁ? ଏଇ ଚପିଂ ବୋର୍ଡ଼ଟା ମୁଁ ମିଶୋରୁ ମଗେଇଥିଲି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆକ୍ଚୁଆଲି ଏଇଟା 2 ଇନ୍ 1, ଏଇଥିରେ ରୁଟି ବି ବେଲି ହେବ, ବେଲଣା ଚକି ଭଳିଆ ହେଇଛି, ଆଉ ପରିବା ବି କାଟି ହେବ। ମୁଁ ଗୋଟେ ସାଇଡ଼୍ରେ ପରିବା କାଟେ, ଆଉ ଗୋଟେ ସାଇଡ଼୍ରେ ମୁଁ ରୁଟି ବେଲେ। କଥା କହୁ ମୋ ହାତ ଟିକେ କଟିଗଲା। ଆଉ ମୁଁ ଆଜି ବନେଇବି ଭେଜ୍ ପନିର ଲୋଡ଼େଡ଼୍ ସ୍ୟାଣ୍ଡୱିଚ୍। ଆକ୍ଚୁଆଲି ବେଳେବେଳେ ସବୁବେଳେ ମସଲା ତରକାରୀ ଖାଇବାକୁ କି ବହୁତ ହେଭି ଖାଇବାକୁ ଇଚ୍ଛା ହୁଏନି। ମୁଁ କ'ଣ କରେ, ବେଳେବେଳେ ସ୍ୟାଣ୍ଡୱିଚ୍ ବନେଇଦିଏ। ଆଉ ସେଇଥିପାଇଁ ସବୁ ଜିନିଷ ବି ଥାଏ, ସବୁବେଳେ ସବୁ ଜିନିଷ ମୁଁ ରଖିଥାଏ ଘରେ, ଯେମିତିକି ମାନେ ଚିଜ୍ ହେଲା କି ପନିର କି କର୍ନ, ଆଉ ଯାହା ବି ଦରକାର ଥାଏ, ପିଜା ସିଜନିଂ ସସ୍ ସବୁ ରଖିଥାଏ ଘରେ, କେତେବେଳେ କ'ଣ ଟିକେ ଇଚ୍ଛା ହେଲେ ବନେଇବାକୁ। ଆଉ ଏଠି ସେତେବେଳେ ଯେତେବେଳେ ଆମେ ୱେଷ୍ଟବେଙ୍ଗଲରେ ରହୁଥିଲୁ, ସେଠି ସବୁ ଜିନିଷ ମିଳୁଥିଲା, କିନ୍ତୁ ଏଇଠି ତ ଏତେ ଏଭେଲେବିଲିଟି ନାହିଁ ସବୁ ଜିନିଷର। ସେଥିପାଇଁ ସବୁ ଜିନିଷ ଆଣିକି ଘରେ ରଖିଥାଏ। ବେଳେବେଳେ ଇଚ୍ଛା ହେଲେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ବନେଇ ଦିଏ କିଛି କିଛି। ଆଉ ତ ଆଜି ସ୍ୟାଣ୍ଡୱିଚ୍ ବନେଇଦେଲି ରାତିରେ, ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ହାଲକା ହାଲକା କିଛି ଖାଇବାକୁ ଇଚ୍ଛା ହେଉଥିଲା, ହେଲ୍ଦି ହାଲକା, ସେଥିପାଇଁ ବନେଇଦେଲି ସ୍ୟାଣ୍ଡୱିଚ୍। ଟମାଟୋ, କ୍ୟାପ୍ସିକମ୍, ପିଆଜ ଦେଇକି, ପନିର ଟିକେ ପକେଇକି, ବଟର୍ ବି ଥିଲା, ବଟର୍ ଲଗେଇକି ଟିକେ ଭଲସେ ସ୍ୟାଣ୍ଡୱିଚ୍ ବନେଇଦେଲି। ଆଉ ପତଲା ପତଲା କରି ବହୁତ କାଟିଛି ମୁଁ ଟମାଟୋ ଗୁଡ଼ା। ଆକ୍ଚୁଆଲି ଟମାଟୋ କାଟିବା ପାଇଁ ନା ଛୁରୀରେ ଯଦି ଧାର ନଥିବ ଟମାଟୋ କାଟିବାକୁ ଭଲ ଲାଗିବନି। ଆଉ ମୋ ଛୁରୀ ସବୁବେଳେ ପୁରା ସାର୍ପ ଥାଏ। ସେ ଯେଉଁ ଛୁରୀ ଫୁରୀ ଯଦି ଧାର କମିଯାଏ, ତାହେଲେ ସେଇ ଧାର ଦେବା ପାଇଁ ଯେଉଁ ମିଳେ ଗୋଟେ ସାର୍ପର ମେସିନ୍, ସେଇଟା ବି ଆମାଜନରୁ ଅର୍ଡ଼ର କରିକି ରଖିଛି। ପ୍ରାୟ ସବୁ ଜିନିଷ ମୁଁ ଘରେ ରଖିଥାଏ। ଆଉ ବିଶେଷ କରି ଯେଉଁ ବି ମାନେ କିଚେନ୍ ଟୁଲ୍ସ ହେଲା, ମୁଁ ସେଗୁଡ଼ା ସବୁ ଅନଲାଇନ୍ ଅର୍ଡ଼ର କରେ। ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ ଅନଲାଇନ୍ରେ। ଆଉ ସେଥିପାଇଁ ଆଉ କେଉଁଠି ଯାଇକି ଏଠି ଖୋଜିବି, ଏଠି ତ ଏତେ ବଡ଼ ମାର୍କେଟ ବି ନୁହଁ, ଆଉ କେଉଁଠି ଯାଇକି ଖୋଜିବି? ସେଥିପାଇଁ ମୁଁ ସବୁ ଜିନିଷ ଅର୍ଡ଼ର କରେ। ଆଉ ଏଇ ସ୍ପ୍ରେଡ଼ର ନାଇଫ୍ଟା ବି ଥିଲା ମୋ ପାଖେ। ଆକ୍ଚୁଆଲି ଏଇଟା ମୋତେ ମୋ ଦିଅର ଦେଇଥିଲେ, ତ ୟୁଜ୍ କରୁଛି। ଆଉ ଏ ଛୋଟ ଛୋଟ ଜିନିଷ ହେଲା, ମୁଁ ସେଗୁଡ଼ା ସବୁ ଅନଲାଇନ୍ରୁ, ମିଶୋରୁ ନହେଲେ ଫ୍ଲିପକାର୍ଟରୁ ଅର୍ଡ଼ର କରିଦିଏ। ଆଉ ଏଇ ଚପିଂ ବୋର୍ଡ଼ଟା ବି ସେଇଠୁ ଅର୍ଡ଼ର କରିଥିଲି। ଆଉ ମାୟୋ ଟିକେ ପୁରା କ୍ରିମି କ୍ରିମି ଯେମିତି ହେବ ସ୍ୟାଣ୍ଡୱିଚଟା, ସେଥିପାଇଁ ମାୟୋ ବି ଟିକେ ସେଥିରେ ମୁଁ ସ୍ପ୍ରେଡ଼୍ କରିଦେଲି ବଟର୍ ଲଗେଇ ସାରିକି। ମୁଁ ଏଥିରେ ସବୁ କାଟିକି ରଖିଥିବା ଭେଜିଟେବଲ୍ ସବୁ ଦେଇଦେଉଛି, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ ପୁରା ପତଳା ପତଳା କରି କାଟିକି ରଖିଥିଲି, ଦେଇଦେଉଛି। ଦେଖନ୍ତୁ, ଗୋଟେ କେତେ ଛୋଟିଆ କ୍ରସରଟେ, କ୍ୟୁଟ୍ ହେଇଛି ପୁରା ଟିକିଲିଟେ। ଆଉ ମୁଁ ଏଗୁଡ଼ା ସବୁ ଆଣିକି ରଖିଥାଏ। ମୋତେ ମୋ କିଚେନ୍ର ସବୁ ଛୋଟ ଛୋଟ ଜିନିଷ ହିଁ ବହୁତ ପସନ୍ଦ, ଯେମିତିକି ଛୋଟ କଡ଼େଇ ହେଲା, ଖଡ଼ିକା, ଛୋଟ ଛୋଟ ତାୱା ଆଉ ଚପିଂ ବୋର୍ଡ଼ ମୋତେ ଭଲ ଲାଗେ ବହୁତ। ଦେଖିବା ପାଇଁ ବି କ୍ୟୁଟ୍ ଆଉ ସଫା କରିବାକୁ ବି ଏତେ କଷ୍ଟ ହୁଏନି। ବଡ଼ ବଡ଼ ବାସନ ହେଲେ ସଫା କରିବା ପାଇଁ କଷ୍ଟ ହେବ। ଆଉ ହେଇଗଲା ରେଡ଼ି ଗୋଟେ ସ୍ୟାଣ୍ଡୱିଚ୍। ଆକ୍ଚୁଆଲି ମୁଁ ଏଇ ଯେଉଁ ମୋର କିଚେନ୍ ଟୁଲ୍ସ ଯାହା ବି ଥାଏ, ଯାହା ବି ମୋର ଆବଶ୍ୟକୀୟ ଟୁଲ୍ସ ଗୁଡ଼ା, ସେଗୁଡ଼ା ସବୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରେ। ଏଠି ତ ମାର୍କେଟ ବି ଏତେ ବହୁତ ବଡ଼ ମାର୍କେଟ ନୁହଁ, ଛୋଟ ମାର୍କେଟ। ତାପରେ କେଉଁଠି ଯାଇକି ଖୋଜିବି, ସମୟ ବି ହୁଏନି, ଛୋଟ ଛୁଆଟା ବି ସାଙ୍ଗରେ। ମୁଁ ସେଇଥିପାଇଁ ସବୁ ଅନଲାଇନ୍ରୁ ଅର୍ଡ଼ର କରିଦିଏ। ଆଉ ମିଶୋରୁ ମ୍ୟାକ୍ସିମମ୍ କିଚେନ୍ ଟୁଲ୍ସ ମୁଁ ଅର୍ଡ଼ର କରେ। ଆଉ ମିଶୋରେ ଏଭେଲେବିଲିଟି ବହୁତ ଭଲ ଥାଏ, ସେଇଥିପାଇଁ ମୁଁ ପ୍ରାୟ ଜିନିଷ ମୁଁ ମିଶୋରୁ ଅର୍ଡ଼ର କରେ। ଆଉ ଫ୍ଲିପକାର୍ଟରୁ ବି କିଛି କିଛି ଦରକାର ହେଲେ ଅର୍ଡ଼ର କରେ।
ହେଇଗଲା, ଗୋଟେ ରେଡ଼ି ହେଇଗଲା, ଆଉ ଗୋଟେ ବନେଇଦେଲି। ତାପରେ ଟିକେ ପନିର ବି ମୁଁ ସ୍ପ୍ରେଡ଼୍ କରିଦେଉଛି ଭଲସେ। ପୁରା ଲୋଡ଼େଡ଼୍ ସ୍ୟାଣ୍ଡୱିଚ୍, ମାନେ ପୁରା ପନିର ଭରି ଭରିକି ଲୋଡ଼୍ କରିକି ପୁରା ସ୍ୟାଣ୍ଡୱିଚ୍ ବନେଇଛି। ଆଉ ଟିକେ ମେୟୋନିସ୍ ମାରିଦେଲି, ଟିକେ କ୍ରିମି ହେବ ବୋଲି, ସ୍ୟାଣ୍ଡୱିଚ୍ଟା ଖାଇବାକୁ ଭଲ ଲାଗିବ। ହେଇଗଲା ରେଡ଼ି, ଦେଖିପାରୁଥିବେ କେତେ ଗୁଡ଼ାଏ ସ୍ୟାଣ୍ଡୱିଚ୍ ମୁଁ ବନେଇ ଦେଇଛି। ଚାରିଟା ଚାରିଟା, ମାନେ ଚାରିଟା ସ୍ୟାଣ୍ଡୱିଚ୍ ବନେଇଛି, ତାକୁ ଦୁଇ ଦୁଇ ପିସ୍ କରି କାଟି ଦେଇଛି, 8 ପିସ୍ ହେଇଯାଇଛି। ଆଉ ବହୁତ ୟମି ବି ହେଇଥିଲା, ପ୍ରଶଂସା କରୁନି ନିଜର, ସତରେ ବହୁତ ୟମି ହେଇଥିଲା। ଆଉ ମୋ ଝିଅ ବି ଆଜି ସ୍ୟାଣ୍ଡୱିଚ୍ ଖାଇଛି। ଆଉ ଗୋଟେ ତ ଖାଇପାରିବନି, ସେ ଛୋଟ ଛୁଆଟା। ଆଉ ଗୋଟେ ସ୍ୟାଣ୍ଡୱିଚ୍ର ଅଧା ସେ ପୁରା ଖାଇଥିଲା, ତାକୁ ପସନ୍ଦ ଆସିଲା। ଏମିତିରେ ଏବେ ସଲିଡ଼୍ ଫୁଡ଼୍ ସିଏ ଟିକେ ଟିକେ ନୂଆ ଖାଉଛି ତ, 1.5 ଇୟର୍ ହେଇଗଲାଣି। ମୁଁ ତାକୁ ଏବେ ଟିକେ ଟିକେ ଦେବା ଷ୍ଟାର୍ଟ କରୁଛି। ସବୁ ଜିନିଷ ଟିକେ ମୁଁ ତାକୁ ଟେଷ୍ଟ କରାଉଛି। ଛୁଆଟା ଟିକେ ଟିକେ ଦେଲେ ସେ ସବୁ ଜିନିଷ ଖାଇ ଶିଖିବ। ଦେଖନ୍ତୁ, ବହୁତ ଟେମ୍ପଟିଂ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଯେତେବେଳେ ହାଲକା ଫୁଲକା କିଛି ଖାଇବାକୁ ଇଚ୍ଛା ହେବ, ଏମିତି ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।